ଆଚ୍ଛା ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି? କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି? ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ସେ ଭିଡ଼ିଓ ମଝିରେ ଯେତେବେଳେ ଆପଣ ଏଡ଼ିଟ୍ କରୁଛନ୍ତି, ସେତେବେଳେ ଇଣ୍ଟ୍ରୋ ଦେବା ପାଇଁ ପଡ଼ୁଛି। ତ ଆପଣ ତ ଇଣ୍ଟ୍ରୋ ବନେଇ ନାହାନ୍ତି, କେମିତି ଇଣ୍ଟ୍ରୋ ବନାଯାଏ ବି ଜାଣିନାହାନ୍ତି। କିଛି ଚିନ୍ତା ନାହିଁ, ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କେମିତି ଇଣ୍ଟ୍ରୋ ବନାଯାଏ ଜାଣିଯିବେ। ଆପଣ ଦେଖିଥିବେ, କିଛି ଭିଡ଼ିଓ ଦେଖିଲା ବେଳେ ଇଣ୍ଟ୍ରୋ ଚାଲେ, ବହୁତ ଷ୍ଟାଇଲରେ ଇଣ୍ଟ୍ରୋ, ବହୁତ ସୁନ୍ଦର ସୁନ୍ଦର। ସେତେବେଳେ ଆପଣଙ୍କର ବି ଇଚ୍ଛା ହେଇଥିବ, କେମିତି ବନାଉଛନ୍ତି ସେମାନେ, କେମିତି କ'ଣ। ତ ଯଦି ଆପଣ ବି ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରି ତ ରହୁଛି। ସୋ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର୍ ଅନ୍ କରିବେ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ସର୍ଚ୍ଚ କରିବେ ଫିଲିକ୍ସ ପ୍ରେସ୍। ଫିଲିକ୍ସ ପ୍ରେସ୍ ସର୍ଚ୍ଚ କରିକି ଉପରେ ଦେଖନ୍ତୁ ୱେବସାଇଟ୍ଟି ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିକି ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିଛନ୍ତି, ତାହେଲେ ଲଗ୍ଇନ୍ କରିବେ। ତ ମୁଁ ରେଜିଷ୍ଟର କରିଦେଇଛି, ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କୁ ଏଇଠି ସିଏ ଆପଣଙ୍କ ମୋବାଇଲରେ ଯେତେଟା ବି ଆଡ଼୍ ଅଛି ଜିମେଲ୍ ID, ସେତେଟା ସିଏ ଶୋ କରିବ। ତେଣୁକରି ମୁଁ ତିନିଟା ଶୋ କରୁଛି। ମୁଁ ଯେଉଁଟା ହେଲେ ଗୋଟେ ଚୁଜ୍ କରୁଛି। ଗୋଟେ ଚୁଜ୍ କରିକି ଟିକେ ଅପେକ୍ଷା କରିବେ। ଲଗ୍ଇନ୍ ହେଇସାରିଲା ପରେ ଏଇ ଭଳିଆ ପେଜ୍ କିଛି ଆସିବ। ଆପଣଙ୍କର ଏଇଠି ଇଣ୍ଟ୍ରୋ ଗୁଡ଼ା ଦେଖାଇବ। ସେ ତଳକୁ ଦେଖନ୍ତୁ, ଇଣ୍ଟ୍ରୋ ଗୁଡ଼ା ଏଇ ଦେଖନ୍ତୁ। ଇଣ୍ଟ୍ରୋ ଆପଣଙ୍କର କେଉଁ ଟାଇପ୍ର ଇଣ୍ଟ୍ରୋ ଦରକାର, ଏଠି ଏଇଟା ସବୁ ଫ୍ରି ଦେଇଛି। ଆପଣଙ୍କୁ ଯଦି ଆହୁରି ଅଲଗା ଦରକାର, ତାହେଲେ ତଳକୁ ଗଲେ ଯେ ଆପଣ ଦେଖନ୍ତୁ, ଆହୁରି ବହୁତ ଭଲ ଭଲ ଇଣ୍ଟ୍ରୋ ଅଛି, 1ଠୁ 6 ସିରିଏଲ୍ ତକ। ଏପଟେ ମାନେ ପଇସା ଦେବା ପାଇଁ ପଡ଼ୁଛି। ଏଗୁଡ଼ା ସବୁ ଫ୍ରିରେ। ତ ଫ୍ରିରେ ହିଁ ଭଲ ଭଲ ଇଣ୍ଟ୍ରୋ ଅଛି। ଆପଣ ମୁଁ ଗୋଟେ ବନେଇବାକୁ ଦେଖାଇ ଦେଉଛି ଏଇଟାକୁ। ଏଇଟାକୁ କେମିତି ବନେଇବେ? ଆପଣ ଦେଖନ୍ତୁ, କଷ୍ଟମାଇଜ୍ ନାଉରେ କ୍ଲିକ୍ କରିବେ। କଷ୍ଟମାଇଜ୍ ନାଉରେ କ୍ଲିକ୍ କରିକି ଦେଖନ୍ତୁ, ଲେଖା ହେଇଛି "Choose your own image"। Upload ଇମେଜ୍ରେ click କରିବେ। ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିକି ଆପଣଙ୍କ ଯଦି ଲୋଗୋ ଅଛି, ତାହେଲେ ଲୋଗୋ ଦେବେ। ଯଦି ଆପଣଙ୍କର ଫଟୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫଟୋ ଦେବେ। ମୁଁ ଗୋଟେ ମୋ ଲୋଗୋଟା ଦେଇଦେଉଛି। ମୁଁ ମୋ ଲୋଗୋ ଦେଇଦେଲି। ତାପରେ ଉପରେ ଦେଖନ୍ତୁ ଡନ୍, ଉପରେ ଡନ୍ କରିଦେବେ। ଦେଖନ୍ତୁ, ଫଟୋ ସେ ଅପଲୋଡ଼ ହେଇଯାଇଛି। ଅପଲୋଡ଼ ହେଇଛି ପରେ ଦେଖନ୍ତୁ ତଳେ, ନା ସରି, ଉପରେ ପ୍ରୋସେଡ଼ରେ କ୍ଲିକ୍ କରନ୍ତୁ। ପ୍ରୋସେଡ଼ରେ କ୍ଲିକ୍ କରିକି ଦେଖନ୍ତୁ, ସେ ଲୋଗୋ ଅଟୋମେଟିକ୍ ନେଇଗଲା ପୁରା ନେଇକି। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରିକି ତାପରେ ଆପଣ କ'ଣ କରିବେ? ଆପଣଙ୍କ ଟାଇଟେଲ୍ କ'ଣ ଦେବାକୁ ଚାହୁଁଛନ୍ତି? ମେନ୍ ଟାଇଟେଲ୍ ମାନେ ଯେଉଁ ମଝିରେ flixpress.com ଲେଖା ହେଇଛି, ଆପଣଙ୍କ ସେଇଠି ନାଁ ବାହାରିବ। ଆପଣଙ୍କ ଯେକୌଣସି ଚ୍ୟାନେଲ୍ର ନାଁ ଦେଇପାରିବେ। ମୁଁ ଯେମିତି ଦେଇଦେଉଛି ଟେକ୍ନିକାଲ୍ ମୁନୁ। ଟେକ୍ନିକାଲ୍ ମୁନୁ ଦେଇଦେଲି। କେଉଁ କଲର୍ରେ ସେ ବାହାରିବ, ଆପଣ କଲର୍ରେ ଚୁଜ୍ କଲେ ଆପଣଙ୍କ ଯେଉଁ କଲର୍ ଦରକାର, ସେ ସେଇ କଲର୍ରେ ଦେବ। ତାପରେ ଆପଣ କ'ଣ କରିବେ? କ୍ରିଏଟ୍ ରିଭ୍ୟୁରେ କ୍ଲିକ୍ କରିଦେବେ। ତାପରେ ଯଦି ଆପଣଙ୍କର ଆଡ଼୍ ଅଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା କିଛି ଅଡ଼ିଓ, ତାହେଲେ ଆଡ଼୍ ଅଡ଼ିଓରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କିଛି ଅଡ଼ିଓ ଦେଉନି। ଆପଣ କ'ଣ କରିବେ? କ୍ରିଏଟ୍ ପ୍ରିଭ୍ୟୁରେ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଟିକେ ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ବନିଯାଇଛି। ଆପଣ ତଳେ ଦେଖନ୍ତୁ, ଡାଉନଲୋଡ଼୍ ଆଣ୍ଡ ସେୟାରରେ କ୍ଲିକ୍ କରିବେ। ଡାଉନଲୋଡ଼୍ SD କାର୍ଡ଼ରେ କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ। କେଉଁଠି ଡାଉନଲୋଡ଼୍ କରିବେ? ତ ଆପଣ SD କାର୍ଡ଼ରେ ଚୁଜ୍ କରିକି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ସେ ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଇଗଲା ପରେ ଯଦି ଆପଣ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ନେଇ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିକି ଦେଖନ୍ତୁ, ସେ ଭିଡ଼ିଓଟି ହେଇଯାଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଇ ତ ଏଇମିତିକିରି ଆପଣ ଇଣ୍ଟ୍ରୋ ବନେଇ ପାରିବେ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।